ଆଜି ଜୟପାଟଣା ଗଣେଶ ମନ୍ଦିର ପ୍ରାଙ୍ଗଣରେ ଆସନ୍ତାକାଲି ଧର୍ମଗଡ଼ ଜିଲ୍ଲା ଦାବିରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ବିରୋଧ କରି ଜୁନାଗଡ଼ ଓ ଜୟପାଟଣା ମିଳିତ କ୍ରିୟାନୁଷ୍ଠାନ କମିଟି ସମର୍ଥନ ନ କରିବା ପାଇଁ ଆଲୋଚନା କରିବା ସହ ଆସନ୍ତାକାଲି ସମସ୍ତ ଦୋକାନ ବଜାର ଖୋଲା ରହିବାକୁ ନିଷ୍ପତ୍ତି ନେଇଥିଲେ। ଜୁନାଗଡ଼ରୁ ହିମାଂଶୁ ବରାଡ଼, ନଗରପାଳ ମୁକେଶ ଅଗ୍ରୱାଲ, ବଣିକ ସଂଘ ସଭାପତି ପ୍ରବୀର ଭରଦ୍ୱାଜ, ସମ୍ପାଦକ ହରିକେଶନ ଜୈନ, ପ୍ରଣରଞ୍ଜନ ବେହେରା, ସାମ୍ବାଦିକ ପ୍ରଭାକର ପଟ୍ଟନାୟକ, ଓକିଲ ସଂଘ, ଜୟପାଟଣା ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବିକ୍ରମ ସିଂ ଦେଓଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟପାଟଣା ବଣିକ ସଂଘର ସାଧାରଣ ସମ୍ପାଦକ ଅଟେ। ଆଉ ଆଜି ଯେଉଁ ଆମ ସିଦ୍ଧିବିନାୟକ ମନ୍ଦିରରେ ଜୟପାଟଣା କ୍ରିୟାନ୍ୱୟନ କମିଟି କାଲି ଯେଉଁ ବନ୍ଦ ଡାକରା ଦେଇଛନ୍ତି ଧର୍ମଗଡ଼ ବାଲେ, ସେ ଜୁନାଗଡ଼ ସହିତ ଆମର ଆଲୋଚନା ହେଲା।
କଣ କହିବେ?
ଆଉ ସେ ବନ୍ଦକୁ ଆମେ କୌଣସି ପ୍ରକାର ସମର୍ଥନ କରିବୁ ନାହିଁ। ସେଟା ଆମର ଦାବି। ଆମେ ସାଙ୍ଗେ ଜଣେଇ ଦେଇଛୁ ଯେ ଗୋଟେ ଯେଉଁ ସ୍ୱତନ୍ତ୍ର ଗୋଟେ ଜିଲ୍ଲା ଆମ କଳାହାଣ୍ଡି ପାଇଁ ଇନ୍ଦ୍ରାବତୀ ନାଁ ଦେଇକରି ଗୋଟେ ସଦର ମହକୁମା ପରେ ଡିସାଇଡ଼୍ ହେବ। ଜୁନାଗଡ଼ ଆଉ ଜୟପାଟଣା ମିଳିତ କମିଟିରେ ସେଇଟା ଡିସାଇଡ଼୍ ହେଲା ଯେ ଆମେ ସେ ବନ୍ଦ ସମର୍ଥନ ନ କରି କରି ଗୋଟେ ସ୍ୱତନ୍ତ୍ର ଜିଲ୍ଲା ଇନ୍ଦ୍ରାବତୀ ନାମ ଦେଇକରି ସଦର ମହକୁମା ଗୋଟେ ଅଲଗା କରିବା ପାଇଁ ପ୍ରସ୍ତାବ ପାରିତ ହେଇକରି ସଭା ସାଙ୍ଗ କରାଗଲା।
ମୋ ନାଁ ହେଲା ହିମାଂଶୁ ଶେଖର ବରାଳ, ଆବାହକ, ମିଳିତ କ୍ରିୟାନୁଷ୍ଠାନ କମିଟି, ଜୁନାଗଡ଼ ଜିଲ୍ଲା।
କଣ ଆଜି କହୁଛନ୍ତି, ଯେହେତୁ କାଲି କ୍ରିୟାନୁଷ୍ଠାନ କମିଟି ଧରମଗଡ଼ ଠାରେ ବନ୍ଦ ଡାକରା ଦେଇଛନ୍ତି, ୟାକୁ ନେଇକରି ଆପଣ କଣ କହିବେ?
ଦେଖନ୍ତୁ, ସବଡିଭିଜନକୁ ନେଇକରି ଜିଲ୍ଲା ହଉ ଏବଂ ଥୁଆମୂଳ ରାମପୁରର ଛଅଟା ପଞ୍ଚାୟତ ଯେଉଁଟାକି କଲମପୁରକୁ ଲାଗିକରି ଅଛି, ତାଙ୍କୁ ମଧ୍ୟ ଏଇ ସବଡିଭିଜନର ଜିଲ୍ଲାରେ ସାମିଲ କରାଯାଉ, ସେଇ ଦାବି ନେଇକରି ଆମର ଗଣ ଆନ୍ଦୋଳନ ଜାରି ରହିଛି ଜୁନାଗଡ଼ ବ୍ଲକ ସମ୍ମୁଖରେ। ସେଇ ସନ୍ଦର୍ଭରେ ଆଜି ଜୟପାଟଣାର ବୁଦ୍ଧିଜୀବୀ, ବଣିକ ସଂଘ, ସାମ୍ବାଦିକ ବନ୍ଧୁମାନେ, ଓକିଲ ବନ୍ଧୁମାନଙ୍କ ସହିତ ଆମର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଗୋଟେ ଆଲୋଚନା ହେଇଥିଲା ଏବଂ ଆମେ ସମସ୍ତେ ଜୟପାଟଣା, ଜୁନାଗଡ଼ ମିଶିକରି ଏଇ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଆମେ ସହମତି ପ୍ରକାଶ କଲୁ ଏବଂ ଯେଉଁ ଜୋର ଜବରଦସ୍ତି ବନ୍ଦ ଡାକରା ଦିଆଯାଇଛି, ସେଟାକୁ ଉଭୟ କମିଟି, ଜୟପାଟଣା ଏବଂ ଜୁନାଗଡ଼ କମିଟି, ଆମେ ତାକୁ ମନା କରୁଛୁ ଏବଂ ଅନୁରୋଧ କରୁଛୁ କାଲି ବନ୍ଦରେ କେହି ସାମିଲ ନ ହେବା ପାଇଁ।
ମୁକେଶ ଅଗ୍ରୱାଲ, ଏନ୍ଏସି ଚେୟାରମ୍ୟାନ୍, ଜୁନାଗଡ଼, ମିଳିତ କ୍ରିୟାନୁଷ୍ଠାନ କମିଟି ସଂଯୋଜକ।
କଣ କହିବେ, କାଲି ଯୋଉ ବନ୍ଦ ଡାକରା ଦେଇଛନ୍ତି ଧରମଗଡ଼ ଜିଲ୍ଲା ଦାବି ମାନ୍ୟତା?
ଦୀର୍ଘ 23 ଦିନ ହେଲା ଜୁନାଗଡ଼ ଆମେ ଜିଲ୍ଲା ମାନ୍ୟତା ଦାବିରେ ଗଣଧାରଣାରେ ବସିଛୁ। ତାର ପରିପ୍ରେକ୍ଷୀରେ ଆଜି ଜୁନାଗଡ଼ର ଆମର ସମସ୍ତ ଭାଇମାନେ ଆସିଥିଲୁ। ଜୟପଟଣା ଭାଇମାନଙ୍କ ସହିତ ଗୋଟେ ଭଲ ବାତାବରଣରେ କଥାବାର୍ତ୍ତା ହେଲୁ ଯେ ଆଗାମୀ ଦିନରେ କେମିତି କରି ଆମେ ଗୋଟେ ଆମର ଜୁନାଗଡ଼ ଧର୍ମଗଡ଼ ମିଶି, ଆମର ଜୁନାଗଡ଼ ଜୟପଟଣା ମିଶିକିନା ଜିଲ୍ଲା କେନ୍ତା ଘୋଷଣା କରାଯିବା, ତାପରେ ଭଲରେ ବାତାବରଣରେ କଥାବାର୍ତ୍ତା ହେଇଛୁ। ଆଗାମୀ ଦିନରେ ସମସ୍ତେ ମିଲିକିନା କାମ କରମୁ। ଆଉ କାଲି ବନ୍ଦକୁ ଆମେ ଜୁନାଗଡ଼ ତଥା ଜୟପଟଣା ପୁରା ବିରୋଧ କରୁଛୁ ଆଉ ସବୁ ଦୋକାନ ବଜାର ଖୋଲା ରହିବା ଆମର ସମସ୍ତଙ୍କ ନିଷ୍ପତ୍ତି ହେଇଛି।